ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତିର ବୈଠକ ବାତିଲକୁ ନେଇ ବିଡିଓ ଏବଂ ଅଧ୍ୟକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଅଧ୍ୟକ୍ଷଙ୍କ ସାମ୍ବିଧାନିକ ଅଧିକାରକୁ ବିଡିଓ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ ବିଜନ ନାୟକ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସେ ବିଡିଓଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଗତ ଡିସେମ୍ବର 16 ତାରିଖରେ ବର୍ଷର ଶେଷ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ଏଥିରେ ବାଲିଆପାଳରେ ପ୍ରସ୍ତାବିତ ବନ୍ଦର ଏବଂ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ବାବଦରେ ଆଲୋଚନା ପାଇଁ ଏକ ପ୍ରସ୍ତାବ ମଧ୍ୟ ରହିଥିଲା। ତେବେ ଏହି ବୈଠକକୁ ସ୍ଥାନୀୟ ବିଧାୟକଙ୍କୁ 7 ଦିନ ପୂର୍ବରୁ ଅବଗତ କରିବାର ନିୟମ ରହିଛି। ହେଲେ ତାଙ୍କୁ ଦିନକ ପୂର୍ବରୁ ଅବଗତ କରାଯାଇଥିବାରୁ ସେ ବୈଠକରେ ଉପସ୍ଥିତ ନଥିଲେ। ଏହାକୁ ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିବା ସହିତ ବୈଠକ ବାତିଲ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ବୈଠକରେ ପୂର୍ବ ବୈଠକର ସମସ୍ତ ଏଜେଣ୍ଡା ବଳବତ୍ତର ରହିବ ବୋଲି ସିଦ୍ଧାନ୍ତ ହୋଇଥିଲା। ପୂର୍ବ ବୈଠକରେ ଏଜେଣ୍ଡାକୁ ବଳବତ୍ତର ରଖାଯାଇ ଜାନୁଆରୀ 8 ତାରିଖ ଦିନ ବୈଠକ ପାଇଁ ନୋଟିସ୍ ହୋଇଥିଲା, ଯେଉଁଥିରେ ବିଡିଓ ନିଜର ସହମତି ମଧ୍ୟ ଜଣାଇଥିଲେ। ତେବେ ଚିଠି ନମ୍ବର 2996ରେ ବିଡିଓ ବିଧାୟକଙ୍କ ସମେତ ସମସ୍ତ ସଦସ୍ୟଙ୍କୁ ଏନେଇ ଜଣାଇଥିଲେ ବୋଲି ବ୍ଲକ ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିନ୍ତୁ ହଠାତ୍ ଜାନୁଆରୀ 4 ତାରିଖ ଦିନ ବିଡିଓ ଅଧ୍ୟକ୍ଷଙ୍କୁ ଡକାଇ ଏଜେଣ୍ଡାରେ ଥିବା ବନ୍ଦର ଓ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ବାବଦରେ ଆଲୋଚନା ପ୍ରସ୍ତାବକୁ ବାଦ୍ ଦେବା ପାଇଁ ଅନୁରୋଧ କରିଥିଲେ। ବିଡିଓଙ୍କର ଏଭଳି ମନମୁଖୀ କାର୍ଯ୍ୟ ବିରୋଧରେ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ଅଧ୍ୟକ୍ଷ ବିଜନ କୁମାର ନାୟକ କହିଛନ୍ତି। ଏହାର ପ୍ରତିକାର ନହେଲେ ସେ ପଞ୍ଚାୟତ ସମିତି ସଦସ୍ୟଙ୍କୁ ନେଇ ଧାରଣାରେ ବସିବେ ଏବଂ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ବାଲିଆପାଳର ସମସ୍ୟା ବିଷୟରେ ଆଲୋଚନା ପାଇଁ ଆମର ବୈଠକକୁ ବିଡିଓ ମହୋଦୟା ନିଜର ଅହଙ୍କାରରେ ସାମ୍ବିଧାନିକ କ୍ଷମତାର ଅପବ୍ୟବହାର କରି ଏ ମିଟିଂକୁ ଗତ 4 ତାରିଖ ଅନିବାର୍ଯ୍ୟ କାରଣ ଦେଖାଇ, କେତେବେଳେ ଅନିବାର୍ଯ୍ୟ କାରଣ, କେତେବେଳେ ଶରୀର ଅସୁସ୍ଥ, ଏମିତି କାରଣ ଦେଖାଇକି ଗୋଟେ ବାଲିଆପାଳ ପଞ୍ଚାୟତ ସମିତିକୁ ସେ ସ୍ଥଗିତ କରିଦେଲେ। ବାଲିଆପାଳ ସମସ୍ୟା ଆମର ପେଟ୍ରୋକେମିକାଲ ବିଷୟରେ ଆଲୋଚନା ପାଇଁ ଥିଲା। ସେ ସେଇଟାକୁ କହିଲେ ଉପର ଲୋକଙ୍କ ଉପରସ୍ଥ ଚାପ ଯୋଗୁଁ ମୁଁ ଏଟାକୁ କାଟିବାକୁ ବାଧ୍ୟ ହେଉଛି, ଆପଣ ତାକୁ କାଟନ୍ତୁ। ମାନେ କାର୍ଯ୍ୟସୂଚୀ ଅଛି, ପଞ୍ଚାୟତ ସମିତିରେ ମେମ୍ବରମାନେ ଚାହିଁଲେ ସେଠି ଆଲୋଚନା ହେଇପାରେ, ନ ହେଇପାରେ, କିନ୍ତୁ କାର୍ଯ୍ୟସୂଚୀରୁ ଏଟା ବାଦ ଯିବ ନାହିଁ। ଏ କଥାକୁ ମୋତେ ନୋଟିସ୍ ନ ଦେଇ ନିଜେ ରଦ୍ଦ କରିଦେଲେ, ମିଟିଂ ସ୍ଥଗିତ କରିଦେଲେ। ଏଇଟା ନିଶ୍ଚିତ ଗୋଟେ ସାମ୍ବିଧାନିକ ଭାବରେ ତାଙ୍କର କ୍ଷମତାର ଅପବ୍ୟବହାର କରିଛନ୍ତି। ଏଇଥିପାଇଁ ମୁଁ କଲେକ୍ଟରଙ୍କୁ ଜଣିଛି ଏବଂ ଦରକାର ପଡ଼ିଲେ ପଞ୍ଚାୟତ ସମିତି ଆଗରେ ଧାରଣା ଦେବୁ କିମ୍ବା ଆଇନର କବାଟକୁ ଠକ୍ ଠକ୍ କରିବୁ, ଏଥିରେ ଆଉ କିଛି ମତ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।